ଏହି ରାଶିର ବ୍ୟକ୍ତି ସତର୍କତାର ସହିତ କରନ୍ତୁ କାର୍ଯ୍ୟ। ଆରମ୍ଭ ହେଲା ଆପଣଙ୍କ ଜୀବନରେ ଦୁଃଖ, ହୋଇଯାଆନ୍ତୁ ସାବଧାନ। ଭାବିଚିନ୍ତି କାର୍ଯ୍ୟ ନ କଲେ ଜୀବନରେ ଖୁବ୍ ପସ୍ତାଇବାକୁ ପଡ଼ିବ, କାରଣ ବର୍ତ୍ତମାନ ଶନି ପୂର୍ବଭଦ୍ରା ନକ୍ଷତ୍ରରେ ଗମନାଗମନ କରୁଛନ୍ତି। ଏପ୍ରିଲ 6ରେ ଶନି ଏହି ନକ୍ଷତ୍ରରେ ପ୍ରବେଶ କରିଥିଲେ। ଏହି ନକ୍ଷତ୍ର ପରେ ଶନି ଅକ୍ଟୋବର 3ରେ ଦିନ 12ଟା 30ରେ ଶତଭିଷା ନକ୍ଷତ୍ରରେ ପ୍ରବେଶ କରିବେ। ସେହି ନକ୍ଷତ୍ରରେ ଡିସେମ୍ବର 27 ପର୍ଯ୍ୟନ୍ତ ରହିବେ। ଫଳରେ ଏହି ତିନୋଟି ରାଶିର ଲୋକଙ୍କ ଉପରେ ବହୁତ ନକାରାତ୍ମକ ପ୍ରଭାବ ପକାଇବାର ସମ୍ଭାବନା ରହିଛି। ପ୍ରଥମେ ହେଉଛି ବୃଷ ରାଶି। ଏହି ରାଶିର ବ୍ୟକ୍ତି ବିଶେଷ ଆପଣଙ୍କ ପ୍ରକୃତିରେ କ୍ରୋଧ ବୃଦ୍ଧି ପାଇପାରେ। ସବୁ କିଛି ପ୍ରତିକ୍ରିୟାଶୀଳ ହୋଇପାରେ। ଆର୍ଥିକ ପରିସ୍ଥିତିରେ ଆପଣଙ୍କର ପରିସ୍ଥିତି ଖରାପ ହୋଇପାରେ। ଅପ୍ରତ୍ୟାଶିତ ଖର୍ଚ୍ଚ ଆୟ ଉପରେ ପ୍ରଭାବ ପକାଇବ। ଚାକିରି କରୁଥିବା ଲୋକଙ୍କ ଜୀବନରେ ଅସୁବିଧା ବଢ଼ିପାରେ। କାର୍ଯ୍ୟ ଚାପ ସୃଷ୍ଟି କରିପାରେ। ବ୍ୟବସାୟରେ କ୍ଷତି ହେବାର ସମ୍ଭାବନା ମଧ୍ୟ ରହିଛି। ଆହୁରି ମଧ୍ୟ କିଛି ନୀତି ସମ୍ବନ୍ଧରେ ଆଇନଗତ ବିବାଦ ହୋଇପାରେ। କେତେକ ପ୍ରସଙ୍ଗରେ ପରିବାରରେ ଉତ୍ତେଜନା ବଢ଼ିପାରେ। ସେହିଭଳି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପ୍ରକୃତିରେ ଅଳସୁଆର ପ୍ରବୃତ୍ତି ବୃଦ୍ଧି ପାଇବ। ଆପଣଙ୍କର ବିଳମ୍ବିତ ନୀତି ପ୍ରତ୍ୟେକ କାର୍ଯ୍ୟକୁ ପ୍ରଭାବିତ କରିବ। ଆର୍ଥିକ ଦୃଷ୍ଟିରୁ ଏହି ସମୟ ଆପଣଙ୍କ ପାଇଁ ଅନୁକୂଳ ନୁହେଁ। ଆୟର ଉତ୍ସ ହ୍ରାସ ହେତୁ ଆୟ ହ୍ରାସ ହୋଇପାରେ। ଚାକିରି କରୁଥିବା ଲୋକଙ୍କ ଜୀବନରେ ଏକ ଅସ୍ଥିରତା ରହିବ। ମନ ଦ୍ୱନ୍ଦ୍ୱରେ ରହିବ, ଯାହା କାର୍ଯ୍ୟ ଉପରେ ପ୍ରଭାବ ପକାଇବ। ବ୍ୟବସାୟ ସାମ୍ନାରେ ଆପଣଙ୍କ ଭାଗିଦାରୀରେ ଏକ ବିବାଦ ହୋଇପାରେ, ଯେଉଁ କାରଣରୁ ବ୍ୟବସାୟରେ କ୍ଷତି ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କୁ ଆର୍ଥିକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ପାରିବାରିକ ଜୀବନରେ ଟେନସନ ହେବ। ପିତାମାତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଚିନ୍ତା ବଢ଼ାଇବ। ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ବଢ଼ିପାରେ। ଏହା ସହିତ ବିଛା ରାଶିରେ ମଧ୍ୟ ବ୍ୟବସାୟରେ ପ୍ରତିଯୋଗିତା ବୃଦ୍ଧି ପାଇବ। ପ୍ରତିଯୋଗିତାମୂଳକ ଚାପ ବୃଦ୍ଧି ହେତୁ ଆପଣ ଭୁଲ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ବ୍ୟବସାୟରେ କ୍ଷତି ହେବ। କାର୍ଯ୍ୟ ବିଷୟରେ ଆପଣଙ୍କ ଚିନ୍ତା ବଢ଼ିବ। ଚାପ ଯୋଗୁଁ ନିଦ୍ରାର ଅଭାବ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇପାରେ। ଅଫିସରେ ଟେନସନ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଛି। ସହକର୍ମୀଙ୍କ ସହିତ ମତଭେଦ ହୋଇପାରେ। ଛାତ୍ରଛାତ୍ରୀ ଅଧ୍ୟୟନରେ ଆଗ୍ରହ ଅନୁଭବ କରିବେ ନାହିଁ। ସେମାନଙ୍କର ଏକାଗ୍ରତା ହ୍ରାସ ପାଇବ। ସେମାନେ ପରୀକ୍ଷାରେ ବିଫଳ ହୋଇପାରନ୍ତି ଏବଂ ଦାମ୍ପତ୍ୟ ଜୀବନରେ ଜୀବନସାଥୀ ସହିତ ସମ୍ପର୍କରେ ଦୁଃଖର ସମ୍ଭାବନା ଥାଏ। ଏକ ପ୍ରେମ ସମ୍ପର୍କରେ ଆପଣ ଆପଣଙ୍କ ସାଥୀ ଦ୍ୱାରା ପ୍ରତାରିତ ହେବେ।